Hey guys, good morning and welcome back to my YouTube channel. I hope you guys all are doing well. ସକାଳୁ ଆଜି ଗୋଟେ ମାଛ ରୋଷେଇ ହେଉଛି, ଦେଖାଉଛି। ସେ ମାଛ ପୁରା ପୋଡ଼ି ପାଡ଼ି ଦେଲିଣି ମୁଁ ତାକୁ ଏତେ ଜୋରରେ ସେ ମୁଁ ଦେଇଛି। ଚାଲିଛି ମାଛ ଭଜା ଏଠି, ଆଉ ଚାଲିଛି ମାଛ। ଆଜି ଗୋଟେ ସ୍ପେଶାଲ ମାଛ ରୋଷେଇ ହେଉଛି। ଆଉ ଏଠି ଆଳୁ, ପିଆଜ, ଟମାଟ ବେସର ଦେଇ କରିବି। ଏବେ ଆକୁ ଟିକେ କଟାକଟି କରିଦିଏ, ତାର ବାକି ତକ ସେପଟୁ କାମ ସାରିଦିଏ। ଏଠି ଚାଲିଛି ବେସର ତରକାରୀ, ଇଏ ରେଡ଼ି ହେଉଛି। ଆକୁ ଟିକେ ଭଲରେ କଷା। ବେସରଟା ବେଶୀ କଷିଲେ ବି ଭଲ ଲାଗେନି, ପିତା ଲାଗେ। ହେଇ ଆସିଲାଣି। ଏଥିରେ ଆଗେ ମାଛ ପଡ଼ିବ, ଟମାଟୋ ପଡ଼ିଥିଲା ତ ସେଥିରେ ଏମିତି ଦେଖାହେଉଛି। ଆଉ ମୋତେ ଏମିତି ଗ୍ରେଭି ଗ୍ରେଭି ବଢ଼ିଆ ଲାଗେ। ଆସିଛି ଏଠୁ ଟିକେ ଫ୍ରୁଟ୍ସ ଟିକେ କିଣିକି ନେଇକି ଯିବି, ଯେହେତୁ ଘରକୁ ଯିବି। କ'ଣ ଦେଖିବା, କ'ଣ ଟିକେ କିଣିଦେବା। ଆଉ ପୁରା ପ୍ରବଳ ରେଟ୍, କେତେ ଏତେ ରେଟ୍ ହେଇଛି ସବୁ। କ'ଣ କିଣିକି ମଣିଷ ନେବ? ମୁଁ ତ ପୁରା କନଫ୍ୟୁଜ୍, ଘରୁ କ'ଣ ନେଇକି ଯିବି। ହେ ଗାଇଜ୍, ଏବେ ରାତି 11ଟା 10 ହେଇଗଲାଣି ଆଉ ମୁଁ ଏଇଠି ବସିକି କାମ କରୁଛି ଏଇଥିପାଇଁ, କାହିଁକିନା ମୁଁ କାଲି ଘରକୁ ବାହାରିକି ପଳେଇବି। ଘରକୁ ଯିବି, ଘରେ ବହୁତ ସାରା କାମ ଅଛି, ତ ସେଥିପାଇଁ ଯିବାକୁ ପଡ଼ିବ। ପୁରା ଏମର୍ଜେନ୍ସି କାମ ଅଛି। ସୋ ସବୁ କାମ ଏପଟୁ ବି ସାରୁଛି। ଆଉ ଏବେ ମୁଁ ରାତିରେ କ'ଣ କହୁଛି ସେଇଟା ଦେଖାଉଛି ଆପଣମାନଙ୍କୁ। ଏଇଠି ରହିଲା ମୋର ଗୋଟେ ଡ୍ରେସ୍। ଏଇଟା ଗୋଟେ ଷ୍ଟିଚ୍ କରୁଛି, ଫିଟିଂ ମାରୁଛି, କାହିଁକିନା ମୋ ଘରେ ଗଲେ ଆଉ ସେଠି ମାରିପାରିବିନି। ଏଇଠି ମୋ ପାଖରେ ଯଦି ମେସିନ୍ଟା ଅଛି, ଏଇଠି ହିଁ ମାରିଦେଇକି ଯିବି। ଆଉ ଚାଲ, ଏଇଟା ଫଟାଫଟ ଫିଟିଂ ମାରିଦିଏ। ଉଫ୍, କାମ ସାରିକି ଗଲା ଶୋଇବି ପୁଣି। କାଲି ପୁଣି ମର୍ଣ୍ଣିଂରୁ ଅଫିସ୍ ସାରିକି ଯିବାକୁ ପଡ଼ିବ। ସୋ ଚଲୋ, ଟିଙ୍ଗ ଟିଙ୍ଗ। ତ ଏଠି ଅଲ୍ ସେଟ୍ ବ୍ୟାଗ୍, ଏସବୁ ଫ୍ରୁଟ୍ସ, ଏସବୁ ରଙ୍ଗ ଫଙ୍ଗ ଜିନିଷ, ଏସବୁ ହୋଲି ପାଇଁ ରହିଲା। ଆଉ ଆ ଭିତରେ ଅଛି ସବୁ ମ୍ୟାରେଜ୍ ପାଇଁ ସବୁ ଜିନିଷ। ମାନେ ଆଜି ଅଛି ମେହେନ୍ଦୀ। ଆପଣମାନେ ଭାବୁଥିବେ ପୁଣି ଗୋଟେ କେଉଁଠୁ ମେହେନ୍ଦୀ କ'ଣ ଷ୍ଟାର୍ଟ ହେଲେ, କାହାର ବାହାଘର ଫାଘର ହେଉଛି ନା କ'ଣ, କ'ଣ ହେଉଛି କ'ଣ ନାହିଁ। ସିଧା ମୁଁ ଯାଇ ଘରେ ପହଞ୍ଚିଲା ପରେ ହିଁ ଆପଣମାନେ ଜାଣିପାରିବେ। ସୋ ଫଟାଫଟ ଯାଇକି ମୁଁ ଘରେ ପହଞ୍ଚିଯାଏ କି ଆଗେଠୁ ମୁଁ ବାହାରି ଯାଏ। ଫିଲହାଲ ସବୁ ଜିନିଷ ନେଇଗଲି, ମେହେନ୍ଦୀ ଫେହେନ୍ଦୀ ସବୁ ଜିନିଷ, କଲର୍, ଡ୍ରେସ୍ ଫ୍ରେସ୍ ସବୁ ରେଡ଼ି କରିକି ରଖିଦେଇଛି। ବାକି ଯାଇକି ଘରେ ପହଞ୍ଚିଲା ପରେ ବାକିର ଅପଡ଼େଟ୍ସ କ'ଣ ହେଉଛି କ'ଣ ନାହିଁ। ସୋ ଫଟାଫଟ ଯାଇକି ମୁଁ ଫ୍ରେଶ୍ ହେବାର ନାହିଁ, କାହିଁକିନା ଏମିତି ହିଁ ପଳେଇବି। ଗଲା ପରେ ହିଁ ଯାହା ଘରେ ଯାଇକି ଇଏ ବି କଲର୍ ଲଗେଇଦେଲି, ସେଥିପାଇଁ ମୋର ଗୋଟେ କୁଣ୍ଡେଇ ହେଉଛି ଗାଲ ଗୁଡ଼ା, ମୋର ଇନଫେକ୍ସନ୍ କରିଯାଏ। ସୋ ସେଥିପାଇଁ ଚାଲନ୍ତୁ ବାହାରି ଯିବା। ଘରକୁ ଯିବା ରାସ୍ତାରେ ଜଣେ ମାଉସୀ ଆଖୁ ରସ ଏଠି ବିକ୍ରି କରୁଥିଲେ, ତ ମୋ ଇଚ୍ଛା ହେଲା ମୁଁ ଟିକେ ପିଇଦେବି। ଆଉ ମୋତେ ଏମିତି ବହୁତ ଜୋରେ ଖରା, ତା ସହିତ ଶୋଷ ବି ଭାରି ଜୋର ଲାଗୁଥିଲା। ତ ଯେତେବେଳେ ମୁଁ ଆଖୁ ରସଟା ନେଇ ଆସିଲି, ଏତେ ଜୋରେ ମୋତେ ମସ୍ତ ଲାଗିଲା ପିଇ ଦେଇକି, ତାର ଏନର୍ଜି ମିଳିଗଲା। ତାପରେ ଆରାମରେ ଖୁସିରେ ଖୁସି ତାର ହେଇକି ଗୋଲିରେ ପଳେଇ ଆସିଲି। ଆଣ୍ଡ ଯାହା ହଉ, ଏତେ ଖରାରେ ବି ସେଇ ବିକ୍ରି, ବହୁତ ଲୋକ ବି ସେଇଠି ଆଟଲିଷ୍ଟ ପିଉଥିଲେ, ସମସ୍ତେ ଖୁସି। ଟାଇମ୍ ଆସିକି ହେଇଗଲାଣି 4:30 ପାଖାପାଖି, ଆଉ ମୁଁ ଏପର୍ଯ୍ୟନ୍ତ ପହଞ୍ଚି ପାରିନି। ଖରା ପ୍ରବଳ ଜୋରେ ହେଉଛି, ମୁଁ ପୁରା ରହି ରହିଯାଉଛି, ଏତେ ଜୋରେ ଖରା ହେଉଛି। ମୁଁ ମେନ୍ ଜିନିଷ ଏଇଥିପାଇଁ ରହିଲି, ଏଇପଟେ ସାଇଡ଼୍ରେ ଦେଖନ୍ତୁ, କେବଳ ଆମ୍ବ ଗଛ, ଖାଲି ଆମ୍ବ ଗଛ। ଆଉ ଏତେ ବଢ଼ିଆ ବାସ୍ନା ହେଉଛି, ଏ ଯେଉଁ ବଉଳର ବାସ୍ନାଟା, ଓ ମାଇ ଗଡ଼୍, ନସା ନସା ଯେଉଁ ବାସ୍ନା ହୁଏ ପୁରା, ମାନେ ଗାଁକୁ ଆସିଲା ବେଳକୁ ସେଇ ଯେଉଁ ବାସ୍ନାଟା ପୁରା ଏତେ ଜୋରେ। ଏଇ ସବୁ ତ କେବଳ ଆମ୍ବ ଗଛ, ଏପଟେ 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 ଆପଣ ଦେଖନ୍ତୁ, ମୁଁ ଛିଡ଼ା ପଛପଟେ ସବୁ ଆମ୍ବ ଗଛ। ଏତେ ବଢ଼ିଆ ବାସ୍ନା ହେଉଛି, ଏତେ ବଢ଼ିଆ ବାସ୍ନା ହେଉଛି। କିଏ ବି ସେପଟୁ ଖୋର୍ଦ୍ଧା କ୍ରସ୍ କଲା ପରେ ଜାଣିଦେବେ ଯେ ନାଇଁ, ଆମେ ଗାଁ ଏରିଆକୁ ପଳେଇ ଆସିଲା। ମସ୍ତ ଲାଗୁଛି, ଯେମିତି ଲାଗୁଛି କି ୟେସ୍, ମାନେ ବର୍ତ୍ତମାନ ମୁଁ ଗାଁରେ ଅଛି। ତ ଚାଲ, ଆଉ କିଛି ଦୂର ଅଛି, ପହଞ୍ଚିଯାଏ। ଖରା ଯେଉଁ ରେଟ୍ରେ ହେଉଛି, ବାବରେ। ଆହୁରି ଇଆଡ଼େ ଯିବାକୁ ପଡ଼ିବ। ସୋ ଚାଲନ୍ତୁ ଯିବା। ଇଏ ଏଇଥିରେ କାଲି ଏଇଥିରେ କାଞ୍ଚି କିନ୍ତୁ ଅନେଇ ମମୁଲ, ମମୁଲ, କ'ଣ ଉମା କ'ଣ ଫୋନଟାକୁ ନେବୁ ନା କ'ଣ କ'ଣ କ'ଣ? ଇଧର ଇଧର, ଏ ଭିତରକୁ ଆସ, ଏ ଭିତରକୁ। ଟିଙ୍ଗ ଟିଙ୍ଗ ଆ ଟିଙ୍ଗ ଟିଙ୍ଗ ଟିଙ୍ଗ।
ଏମିତି।
ଦେଖ, ହସୁ ନା, ଗାଲକୁ ଫୋପାଡ଼ି, ହାତକୁ ଫୋପାଡ଼ି ଦଉଛି ମମୁଲ।
ଗାଲ ଲାଗିଲେ ତାକୁ ଭଲ ଲାଗେ।
ହଁ ବା, ଭାରି ଇରିଟେଟ୍ ହଉଛି।
ମୋ ସଫ୍ଟ ଗାଲ।
ଓ ବାପଲ ବାପଲ ବାପଲ, ନାଚ। ଓ ଟିକେ ହସୁ କରିଦଉନା, ହସୁ ଅଛୁ, ଦେଖି ଦେଖି।
ଏମିତି କରିବ। ଖୁସି କରିଲେ କରିବ।
ହଁ, ମାରେ ମାରେ, ଆପିକୁ ମାରେ।
ତମକୁ ମାରିବାକୁ।
ତ ମାରେ, ସେପଟେ ମାରେ, ହେ ଆପିକି ମାରେ।
ଓହୋ, ଓଇ ଦୁଷ୍ଟୁ।
ଶୁଣିଲେ ସେ। ହଁ, ଶୋଇପଡ଼େ, ଶୋଇ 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 ଶୋଇ। ମମୁଲ, ମମୁଲ।
ଦୁଷ୍ଟ ହଉଛୁ।
ହେଇଟି ହାପିକି ଦେଖିକି ହଚୁ ହଚୁ ହଚୁ।
ଲାଇଟ୍ ଅଫ୍ କରିଦେଉଛି, ତା ଆଖି ପଡ଼ିବ ନହେଲେ ନା।
ଛୋଇ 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 ଛୋଇ, ମୋ ଧନ, ଛୋଇ ଛୋଇ।
ଏ ତମେ ଗୋଟେ ଚ୍ୟାଲେଞ୍ଜ କରୁନ, 24 hour baby sitting.
ହଁ, ଆଉ କ'ଣ, ଆଉ
24 ଆୱାର ତମକୁ ତାକୁ ଖୁଆଇବାର ଅଛି, ତାକୁ ଗାଧେଇବାର ଅଛି।
ହଁ, ମମୁ ଧନଟା କିଏ କି? ଏଟା ମୋ ମମୁ ଧନଟା କି? ଏଟା ମୋ ବାବାଟା କି?
ପଛପଟେ ମଜା ମାଙ୍କ ଲୁଙ୍ଗି ଆଉ ବସ୍ତା ଅଛି, ଧାନ ବସ୍ତା, ଲୁଙ୍ଗି।
ବ୍ୟାକଗ୍ରାଉଣ୍ଡ ଏଟା ମୋ
ସ୍ପେଶାଲ ବ୍ୟାକଗ୍ରାଉଣ୍ଡ ଆପିୟରାନ୍ସ ମଜା ମାଙ୍କର।
ଏଟା ମୋ ବାବାଟା କି?
ମଜୋର।
କ'ଣ ରେ ବାବା? ଛୋଇ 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 ଛୋଇ, କ'ଣ କ'ଣ? ହଁ। ଫାଇନାଲି ମୁଁ ଆସିକି ଘରେ ପହଞ୍ଚି ସାରିଛି। ଆଣ୍ଡ ଏବେ ଆସିକି ଆଗେ ମାନେ ବହୁତ ଦିନ ପରେ ଯେହେତୁ ଆସିଲି, କାହାକୁ ଟିକେ ଦେଖା ଦେଖି କରିନଥିଲି ବହୁତ ଦିନ ହେଲା। ଟିକେ କଥାବାର୍ତ୍ତା ଦେଖା ଦେଖି, ମୋ ମାମା ଧରିକି ଆଗେ ଟିକେ ଇମୋସନାଲ୍ ହେଇଗଲା। ତ ଚାଲ, ଏବେ ଯାଇକି ମମୁଲ ସହିତ ଟିକେ ଖେଳା ଖେଳି କରିଦେଲି। ବାକି କାମ କରିବା, ଆଜି ବହୁତ ସାରା କାମ ଅଛି, କାମ କରିବା।
M N O P Q R S T U V W O ଆରପଟଟା।
ଆଚ୍ଛା।
ହଁ, W X Y Z.
ହେ, ହେଇଗଲା ତ, କେତେ ପାଠ ଆଉ।
ଦେଖ ଏଠି A B C.
ଆଗେ ମାନେ ବସିଲା ଭଳିଆ ହେଲେ ତାକେ ରସ ଅସଜଡ଼ା କରିଦେଲେ ସେ ସଜାଡ଼ିବେ ନା।
G H I J K L M N। ହଁ।
ରେଡି ରେଡି, ପଢିବନି କ'ଣ? ଦେଖିଲ, ଏ ରେଡି। ଏ ଏ ତ ଜାଣିଲାଣି, ଆଉ କ'ଣ? ଆରେ, ଇଆଡ଼େ ଇଆଡ଼େ ଇଆଡ଼େ, ଏପଟେ ଏପଟେ ଏପଟେ। ଗୁନି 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 ଗୁନି। କିଏ ଅଛୁ, କିଏ ଅଛୁ? ଗୁନି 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 ଗୁନି, ପୁରା ମୋ ପରିକା ଆସୁଛି। ଗୁନି ଗୁନି। ଆରେ କ'ଣ? ଏବେ ଚାଲିଛି ଆମର କଫି। ଆରେ ମମି, ଏଇଟା ଗୋଟେ ପକଉନି ଏପଟକୁ, ରଖିଦେଲେ। ଏଇଟା ଏପଟକୁ ପକା। ଓହୋ, କ'ଣ ଆଡ଼େ ଚାଲିଛି ଟାଙ୍ଗ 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 ଟାଙ୍ଗ। ମାମାର ସିରିଏଲ ହେଲା। ଆମର କଫି। କଫିଟା କେମିତି ଲାଗିଲା କହ ଆଗେ।
ବଢ଼ିଆ ଟେଷ୍ଟି କରିଛି ତ।
ଆଁ? ତତେ ମନା ହେଇଥିଲା।
ନଣନ୍ଦ ଭାଉଜ ଦି ଜଣ ମିଶିକି କରିଛ, ଆଉ ଟେଷ୍ଟି ହବନି?
ମାମାକୁ ବହୁତ ଦିନ ପରେ ଦିଆହଉଛି ଚା କଫି ଟିକେ ଦବ। ପୁଣି ଟିକେ ମାମାକୁ ଦିଆହେଇଛି। ମମୁଲକୁ କେମିତି ଦଉଛ? ମମୁଲକୁ କିଛି ଦିଆହଉନି। କିନ୍ତୁ ମାମାର ଲୁଗାକୁ ଟାଣିକି ଲୁଚେଇ କେମିତି ହଉଛି ମମୁଲ। ଏ ବାବା, ଏଇଠି ଏଇଠି ଏଇଠି।
ତା ଅପେକ୍ଷା କଫିଟା କରିବା ଭଲ।
ତତେ ଭାରି ଭଲ, ଚା କଫି ହେଲେ ଭାରି ଖୁସି ତତେ। ହେଇଠି ବାରଣ ହେଇଛି। ଓଲୋ ବୋକି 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 ବୋକି, ଓ ମାମା ବୋକି, ହାମୁ ଖାଇ ହାମୁ ହାମୁ। ଓ, ତାକୁ ଦିଅ, ତାକୁ ଟିକେ ଖାଇବାକୁ ଦିଅ। ମମୁଲ, ନୁନୁଲ କାଇଁ? ନୁନୁଲ, ନୁନୁଲ ଏଇଠି। ନୁନୁଲ ସୁସୁ ହେଇଗଲା। ନୁନୁଲ ଆସିଲ ଟିକେ, ତାହେଲେ ଥାଉ। କହୁନି ଏଇଠି ମାମାର ମେହେନ୍ଦି ହଉଛି, ତମେ ଟିକେ କହୁନ କଣ ମତେ।
ବାବା ଟିକେ ଲଗେଇଥିଲେ ଭଲ ଲାଗିଥାନ୍ତା ଯେ।
ମାମାର ମେହେନ୍ଦି ହଉଛି, ମାମାର ବାବାଙ୍କ ସହିତ ଆଉଥରେ ବାହାଘର ହବ।
ଆଉ ମୁଁ ତ କହିଲି ତାଙ୍କ ଯୋଉ ଆନିଭର୍ସରୀ କେବେ?
ହବ ହବ, କରିବା ଏଥର।
କଣ ଜାଣିକି କେବେ କରିବ?
ବଡ଼ ମମି ପଚାରେ, ଇଏ ତ ଯୋଉ ମନେ ରଖିଛନ୍ତି, ମନେ ଅଛି?
କୋଉ ମାସରେ ମାମା ମନେ ରଖିଥିବେ?
ବାବା, ଏ ତମ ମ୍ୟାରେଜ କେବେ ହେଇଥିଲା? କୋଉ ମାସରେ? ଖରା ଜ୍ୟେଷ୍ଠ ମାସ। ଜ୍ୟେଷ୍ଠ ତ ବଡ଼। ହେଁ, ଜ୍ୟେଷ୍ଠକୁ କ'ଣ କହନ୍ତି ଇଂଲିଶରେ କହ। ଏପ୍ରିଲ, ମେ।
ଜୁନ୍, ଜୁନ୍ ବୋଧେ, ଜୁନ୍।
ଟିକେ ଏଇଠି ଟିକେ ଜୁମ୍ କଲ। ମତେ ତ ଯୋଉ ମେହେନ୍ଦି ଆଇଛି, ସେଥିରେ ପୁଣି ମାମାର ମେହେନ୍ଦି କରିଦେଉଛି। ମାମାର, ଆମର ମେହେନ୍ଦି ଆସେ, ଆମେ ଗଲେ ମାମାକୁ ଆଗ ମୋର ମେହେନ୍ଦି ଲଗା।
ଶାନ୍ତି କିଏ କହିସାରିଲାଣି ମାମୁନି।
ଓହୋ।
କହିଲେ ନା।
ଖୁଡ଼ି ବି କୁହନ୍ତି ସବୁବେଳେ, କହିବେ କି ଆଗ ଆମ ଅପା କହିବେ ଆଗ ମୋର ଆଗ ଲଗା।
ମୋର ଆଗ କରିଦିଅ।
ତମେ ସବୁ ପଛେ ଲଗେଇବ। ଚାଲ ଚାଲ, ସମସ୍ତେ ମେହେନ୍ଦି ଫେହେନ୍ଦି ଲଗେଇଦେଲେ। ମାମା ଲଗେଇଲା, ମଲ୍ଲି ବି ଲଗେଇ ସାରିଲେ, ସମସ୍ତେ ଲଗେଇ ସାରିଲେଣି। ମୁଁ ଲଗେଇନି, ମୁଁ ଏବେ ଯାଉଛି ଲଗେଇବି। ଆଣ୍ଡ ଚାଲ, ଏଇ ଭିଡ଼ିଓକୁ ଏଇଠି ଏଣ୍ଡ କରିଦେଉଛି। ପୁଣି ଦେଖା ହେବ ଆପଣଙ୍କ ସହିତ ଗୋଟେ ନୂଆ ଭିଡ଼ିଓରେ। ସେତେ ପର୍ଯ୍ୟନ୍ତ ଏଇ ଭିଡ଼ିଓକୁ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦିଅନ୍ତୁ। Till then, keep smiling, take care and home lots of love. ଆଉ ଗୋଟେ ନୂଆ ଭିଡ଼ିଓରେ ନୂଆ ମଜାମସ୍ତି। ଏଇ ଭିଡ଼ିଓକୁ ଦେଖିବା ପାଇଁ ଜମା ବି ଭୁଲିବେନି। So bye.